ଅଜୟ କୁମାର ଜେନା, ଅଜୟ ସୁଲୋଚନା ମଲ୍ଲିକ, ଅଜୟ କୁମାର ଜେନା, ବିଜୟ କୁମାର ସାହୁ।
MI sir, MI sir.
କୋଉଠି ସବୁଦିନ ଦେଇଥିଲେ? ହଁ। କେବେ ଦେଇଥିଲେ? କୋଉଠି ଦେଇଥିଲେ? ଏଇଠି ଦେଇଥିଲେ। ହେଲାନି ଇନକ୍ୱାରି? ଅଛି, ସେ ରସିଦ ଅଛି? କହିଲେ ଆମେ ଜଣେଇବୁ ବୋଲି, ଆଜି ପର୍ଯ୍ୟନ୍ତ ହେଉଛି ଇନକ୍ୱାରି ହେଉଛି ବୋଲି କହୁଛି। ପୁଅକୁ ଅଲଗା କରିଦେଉନାହାନ୍ତି। ପୁଅ ଅଲଗା କରିଦେଲେ ପୁଅ ଆପେ ଆପେ ଆସିକି କହିବ ନା। ତାକୁ ଅଲଗା କରିଦିଅନ୍ତୁ, ସେ ଉଠି ଆସିବ। ପୁଅ ପାଇଁ ଭାଗ ପାଇଁ ଆସିଛନ୍ତି।
କେତେ ଅଭିଯୋଗ ହେଲା ସାର୍?
ଆଜି ଜିଲ୍ଲାପାଳ ଆଉ ଏସ୍ପିଙ୍କର ଯେଉଁ ମିଳିତ ଅଭିଯୋଗ ଶୁଣାଣି ହେଲା ରାଜକନିକା ବ୍ଲକରେ, ସେଇ ମୋଟ 171ଟି ଅଭିଯୋଗ ଆମେ ପାଇଥିଲୁ। ସେଥିରୁ 19ଟି ରହିଛି ଇଣ୍ଡିଭିଜୁଆଲ, ଆଉ ସବୁ ଲୋକମାନଙ୍କର ଯାହା ଆପତ୍ତି ଅଭିଯୋଗ ଥିଲା କମନ୍, ସେଗୁଡ଼ାକ ଆମେ ପାଇଛୁ।
ଅଭିଯୋଗ ହେଉଛି, ବିଭିନ୍ନ ସମୟରେ ଦୁର୍ନୀତିର ଅଭିଯୋଗ କରାଯାଉଛି, କିନ୍ତୁ ପଦକ୍ଷେପ କିଛି ନିଆଯାଉନି।
ନା, ଯାହା ବି ଅଭିଯୋଗ ଆସୁଛି, ତାଙ୍କର ଯିଏ ଜିଲ୍ଲାସ୍ତରୀୟ ଅଛନ୍ତି ଅଧିକାରୀ, ତାଙ୍କୁ ଆମେ ସେଠି ଅଭିଯୋଗ ଶୁଣାଣି ସମୟରେ ବି ଆଲୋଚନା କରୁଛୁ। ଆଉ ଯେଉଁଗୁଡ଼ିକ ତଦନ୍ତ କରିକିରି ତା ଉପରେ ଆକ୍ସନ୍ ନେବା କଥା, ସେଥିପାଇଁ ବି ତାଙ୍କୁ ଡାଇରେକ୍ସନ୍ ଦିଆହେଉଛି।
କାମ ହେଇନି, ବିଲ୍ ହେଇନି।
ତା ପାଇଁ ବି ଅଭିଯୋଗ ଯାହା ପାଇଛୁ, ଆମେ ତାକୁ ଇନକ୍ୱାରି କରିବା ପାଇଁ ଆପ୍ରୋପ୍ରିଏଟ୍ ଅଥରିଟିଙ୍କୁ ଦେଇଛୁ। ସେ ଜଏଣ୍ଟଲି ଇନକ୍ୱାରି କରିବେ ଏବଂ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ଜଣେଇଲେ ଆମେ ନେବୁ।
ସେ ବୋଧେ ଭାବୁଛନ୍ତି ଯେ ତାଙ୍କର ଲ୍ୟାଣ୍ଡ ସେଠି ଅଛି। ତହସିଲଦାର ଯାହା କହୁଛନ୍ତି ସେଟା ତାଙ୍କର ଲ୍ୟାଣ୍ଡ ନୁହେଁ। ତାଙ୍କୁ ବୁଝାବୁଝି କରିବାକୁ ଚେଷ୍ଟା କରୁଛୁ। ପୁଣି ଆଉ ଥରେ ଆମେ ଟ୍ରାଏଲ୍ କରିବୁ।
ଆଉ ଗୋଟେ କଥା ହେଉଛି, ଆପଣଙ୍କର ପତରପୁର ନୂଆ ଦ୍ୱିତୀୟ ସେତୁ କଥା କୁହନ୍ତୁ ବା ଗଡ଼ଗଡ଼ି ଦ୍ୱିତୀୟ ସେତୁ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ ହେଇନାହିଁ। ବର୍ତ୍ତମାନ କାମ ଆଗକୁ ଯାଇପାରୁନି, କଣ୍ଟ୍ରାକ୍ଟର ବାହାରିଲାଣି ସେ ୱିଡ୍ର କରିଦେବା ପାଇଁ। ସେ ନେଇକି ସାର୍ କେବେ ଜମି ଅଧିଗ୍ରହଣ କାମ ଶେଷ ହେବ?
ନାଇଁ, ୱିଡ୍ର ସେମିତି କରିବାର କୌଣସି ସୂଚନା ନାହିଁ। ସେଟା ଭୁଲ ତଥ୍ୟ। କାହିଁକିନା ଆମେ ଗତ ଶୁକ୍ରବାର ବି ଆମେ ତାଙ୍କ କଣ୍ଟ୍ରାକ୍ଟର, OBCC, ତାଙ୍କ ଅଫିସର୍ସ, ଆମର ତହସିଲଦାର, ADM, ଆମେ ସମସ୍ତେ ଗୋଟେ ରିଭ୍ୟୁ ମିଟିଂ କରିଛୁ ଏବଂ ସେଟା ଯାହା ପ୍ରୋସିଜିଅର ଅନୁସାରେ ତାକୁ ଡିସ୍କସନ୍ ବି କରିଛୁ। ଆଗକୁ ଯିବ ସେଟା।
ଆପଣଙ୍କର ଟେଣ୍ଡର ପୂର୍ବରୁ 60% ଜମି ଅଧିଗ୍ରହଣ ହେଇଛି ବୋଲି OBCC ଲେଖେଇକି ଆପଣଙ୍କର ଟେଣ୍ଡର ଡାକିଥିଲା। ବର୍ତ୍ତମାନ ସେଇ ସମସ୍ୟା ଉଠୁଛି ଆପଣଙ୍କର।
ସେଟା ଏବେ ରିଭ୍ୟୁ ହେଇଛି। ଯାହା ଯାହା ପ୍ରୋବ୍ଲେମ୍ ଅଛି ସେଟା ଧୀରେ ଧୀରେ ସେଟା ସର୍ଟ ଆଉଟ୍ ହେବ।
ସାର୍, ମାନପୁର ଗୋବିନ୍ଦପୁର ରାସ୍ତା 11 କିଲୋମିଟର ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। କ'ଣ ସାର୍ ପଦକ୍ଷେପ ନେବେ?
ସେଟା ଦେଖନ୍ତୁ, ଅବିକା ଯେହେତୁ ବର୍ଷା ଏବେ ଛାଡ଼ିଗଲାଣି ଏବଂ ଏବେ କାମ ଧୀରେ ଧୀରେ ଏବେ କାମ ଆରମ୍ଭ ହେଉଛି, ତେଣୁ ସେଇଟା ବି ଆମେ ରିଭ୍ୟୁ କରୁଛୁ। ଯେଉଁ ଯେଉଁ ଡିପାର୍ଟମେଣ୍ଟ, RDର ହଉ, R&Bର ହଉ, ସେମାନେ ତାଙ୍କର ପ୍ରୋଜେକ୍ଟ ଯାହା ଯାହା ଆପ୍ରୁଭ୍ ପ୍ରୋଜେକ୍ଟ ଅଛି ତାକୁ ସେମାନେ କରିବେ।
ସାର୍, ଆଉ ଗୋଟେ କଥା ହେଉଛି, ପ୍ରାଇମେରୀ ହାଇସ୍କୁଲରେ ଯେଉଁ ବର୍ତ୍ତମାନ ଡ୍ରେସ୍ ବଣ୍ଟନ ପାଇଁ ଟେଣ୍ଡର କରାଯାଇଥିଲା, ସେ ଟେଣ୍ଡରରେ ଚଞ୍ଚକତା କରାହେଇକି ଯେଉଁ ସ୍ୱୟଂସହାୟକ ଗୋଷ୍ଠୀକୁ 80% ଦେବାର ଥିଲା, ସେ ନିୟମ ଉଲ୍ଲଂଘନ କରାଯାଇଛି ଆଉ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କର ଅଧିକ ରହିଛି।
ସେଇ ଜାଗାରେ ଯଦି କୌଣସି ଉଲ୍ଲଂଘନ ଗାଇଡ଼ ମାନେ ଗଭର୍ଣ୍ଣମେଣ୍ଟର ଉଲ୍ଲଂଘନ ଗାଇଡ଼ଲାଇନ୍ ଯଦି ଅଛି, ସେଟା ଦିଅନ୍ତୁ, ଆମେ ସେଟାକୁ ତଦନ୍ତ କରିବୁ।
ସାର୍, ଗୋଟେ ଥିଲା ଯେଉଁ ସାର୍ ଜବରଦଖଲ ଉଚ୍ଛେଦ ପାଇଁ ଆପଣ କହିଥିଲେ ଅତି ଜଲ୍ଦି ହେବ। ବର୍ତ୍ତମାନ 3 ମାସ ବିତିଗଲାଣି, ଯେଉଁଭଳିଆ ଅଛି ସେଇଭଳିଆ ବି ସୂତା ବନ୍ଧା ହେଇ 4 ଫୁଟ ଆପଣଙ୍କ ଆମ ବ୍ଲକ କାର୍ଯ୍ୟାଳୟ ବି 4 ଫୁଟ। ତା ଉପରେ କ'ଣ କହିବେ ସାର୍?
ଆଉ ଥରେ ଡ୍ରାଇଭ୍ କରିବୁ, ଆଉ କ'ଣ କରିପାରିବୁ? ଡ୍ରାଇଭ୍ କରିବୁ।